ନମସ୍କାର। କିଛି ଦିନ ତଳେ ମୁଁ ଫେସବୁକ୍ରେ ଏକ ପୋଷ୍ଟ କରିଥିଲି ଯେ ଇସ୍ରୋରେ ଲଞ୍ଚିଂ ପ୍ୟାଡ଼୍ ତିଆରି କରିଥିବା କର୍ମଚାରୀମାନେ ଆଜିକି 14-15 ମାସ ହେଲା ଦରମା ପାଇନାହାନ୍ତି। କିନ୍ତୁ ଦେଖନ୍ତୁ, କିଛି ଲୋକ ସେମାନଙ୍କ ଆକାଉଣ୍ଟ ନମ୍ବର ମାଗିଥିଲେ, ଏହାକୁ ମିଛ କଥା ବୋଲି କହିଥିଲେ। ମୁଁ ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆଉ ଥରେ ଆପଣଙ୍କୁ ଜଣାଉଛି କନଫର୍ମ ଭାବେ ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଯେଉଁ ପୋଷ୍ଟ କରେ, ତାହାର ମାନେ ଯଥାଯଥ ସତ୍ୟତା ରହିଥାଏ। ଏତଦ୍ୱାରା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଇସ୍ରୋ ପାଇଁ ଯେଉଁ ଚନ୍ଦ୍ରଯାନ 3 ଗଲା, ଯାହାର ସଫଳତା ପାଇଁ ଆମେ ମାନେ ସମସ୍ତେ ସାରା ବିଶ୍ୱରେ ଆଜି ଗର୍ବ ଅନୁଭବ କରୁଛେ। ଏଇ ଇସ୍ରୋ ପାଇଁ ଲଞ୍ଚିଂ ପ୍ୟାଡ଼୍ ତିଆରି କରିଥିବା 3000 କର୍ମଚାରୀ ଆଜି ପର୍ଯ୍ୟନ୍ତ ସେମାନଙ୍କର ଦରମା ପାଇନାହାନ୍ତି। ଏହି ଦରମା ଗଣ୍ଡାକ ପାଇବା ପାଇଁ ସେମାନେ ଅନଶନ କେତେବେଳେ କରୁଛନ୍ତି, କେତେବେଳେ ପକୁଡ଼ି ବିକ୍ରି କରୁଛନ୍ତି, କେତେବେଳେ ବିଭିନ୍ନ ଉପାୟରେ ସରକାରଙ୍କ ପାଖରେ ତାଙ୍କର ଏହି ଦରମା ଗଣ୍ଡାକ ପାଇବା ପାଇଁ ବହୁତ କାକତି ମିନତି କରୁଛନ୍ତି। କିନ୍ତୁ ଏ ଖବର କିନ୍ତୁ ମିଡ଼ିଆରେ ପ୍ରସାରିତ ହୋଇପାରୁନାହିଁ। କାଲି ଆଜ ତକ୍ ନ୍ୟୁଜ୍ ଚ୍ୟାନେଲରେ ଗୋଟିଏ ସଂକ୍ଷିପ୍ତ ଖବର ଭାବେ ଏହାକୁ ପ୍ରସାରଣ କରାଯାଇଥିଲା। ସେଥିପାଇଁ ଆଜ ତକ୍କୁ ଧନ୍ୟବାଦ। ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଅନୁରୋଧ କରିବାକୁ ଚାହୁଁଛୁ, ଯେଉଁ ପ୍ରଧାନମନ୍ତ୍ରୀ ବିଦେଶରୁ ଆସିଲା ପରେ ସର୍ବପ୍ରଥମେ ଦିଲ୍ଲୀରେ ନ ଓହ୍ଲାଇ ବାଙ୍ଗାଲୋରରେ ଓହ୍ଲାଇଥିଲେ ଏବଂ ଚନ୍ଦ୍ରଯାନର ସଫଳତା ପାଇଁ ଇସ୍ରୋର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ନିଜେ ଗୋଟିଏ ବିରାଟ ରୋଡ଼ ଶୋ କରିଥିଲେ, ସେଇ ଇସ୍ରୋ ପାଇଁ ଲଞ୍ଚିଂ ପ୍ୟାଡ଼୍ ବନାଇଥିବା କର୍ମଚାରୀମାନେ ଆଜିକି 17 ମାସ ହେଲା ଦରମା ପାଇପାରି ନାହାନ୍ତି। ସେମାନଙ୍କ ପରିବାର ବହୁତ ଦୁଃଖ କଷ୍ଟରେ ଅଛି। ସେମାନଙ୍କ ପରିବାରରେ ମେଡ଼ିକାଲର ଅସୁବିଧା ମଧ୍ୟ କିଛି କର୍ମଚାରୀଙ୍କ ପରିବାରରେ ଦେଖାଦେଇଛି। ସେମାନେ ମେଡ଼ିସିନ କିଣିପାରୁନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀ ପିଏମ୍ ଇଣ୍ଡିଆଙ୍କୁ ନିବେଦନ, ଏହି ଯେଉଁ ଯେତେବେଳେ ଖୁସିର ମାହୋଲରେ ଚନ୍ଦ୍ରଯାନ ଯେତେବେଳେ ଆମେ ସାରା ବିଶ୍ୱରେ ପ୍ରଶଂସା ସାଉଁଟୁଛେ, ତେଣୁ ଆମର ଏହି କର୍ମଚାରୀମାନଙ୍କୁ କିଭଳି ଯଥାଶୀଘ୍ର ସେମାନଙ୍କୁ ଦରମା ପ୍ରଦାନ କରାଯିବ, ତା'ର ସୁବନ୍ଦୋବସ୍ତ କରିବାକୁ ନିବେଦନ କରୁଅଛି। ଧନ୍ୟବାଦ।